ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ରନ୍ଧା ଷ୍ଟାର୍ଟ କରିଦେଲି ନା, ଆଉ ପନିପରିବା ନି କାଟବାର୍ ତା ଏବେ କାଟବି। ତ ମୁଇଁ ଏବେ ଯାଉଛେଁ କିଚେନ୍କେ, ପନିପରିବା କାଟବି ଆଉ ରନ୍ଧାବଢ଼ା କରବି। ତ କାଣା ରାନ୍ଧବି ଆପଣମାନକେ ବି ଦେଖାବି। ଆଉ ଆଜି ଆଜ୍ଞା କୋରକୁଏଟ୍ ବି ଆଣିଛନ୍। କୋରକୁଏଟ୍, ଆଲୁ ଆଉ କୁନ୍ଦୁରୁ କାଟବି ଆଉ ଭାଜବି। ଭାତ ବି ଗାଲି ଦେଲି ନା ଫ୍ରେଣ୍ଡସ୍, ଆଉ ଆଲୁ, କୋରକୁଏଟ୍, କୁନ୍ଦୁରୁ କାଟଲି ଆଉ ଧୋଇ ଧୁଆ କରି ରେଡ଼ି କଲି ନା। ତାପରେ ଚଣା ବି ଫୁଲେଇଥିଲି ରାତିରେ, ତ ଧୁଆ ଧୁଇ କରି ରେଡ଼ି କଲି। ଆଉ ଆମର୍ ନିକେ ଛତି ଆଣିଛୁଁ ଆଜି ବି, ତ ଛତି ଏବେ ନେଇ ରାନ୍ଧେ, ପରେ ରାନ୍ଧବି। ଆଉ ଭାଜବା ଲାଗି ତ କରେନେ ତେଲ୍ ଦେଇକରି ତେଲ୍ ବି ଗରମ କଲି ନା। ମୋର୍ ଡାଲି ବି ସିଝିଗଲା ନା, ଗ୍ୟାସ୍ ବନ୍ଦ କଲି ନା। ଡାଲି ପରଜି ଦେଲି ଆଉ ଇଆଡ଼େ ନେ ଆଲୁ, କୋରକୁଏଟ୍, କୁନ୍ଦୁରୁ, ଚଣାକେ ଭାଜୁଛେଁ। ପହେଲା ଆଲୁକେ ଭାଜଲି, କାଢ଼ିଦେଲି, ନେଇ ତ ଏକା ସାଙ୍ଗେ ସବୁକେ ଦେଇକରି ଭାଜିଥିଲେ ଆଲୁ ବିଲି ଯେତା ଆଉ ଚଣା ଆରୁ କୋରକୁଏଟ୍ କୁନ୍ଦୁରୁ ନେଇ ସିଝତା। ସେଥିର୍ଲାଗି ମୁଇଁ ପହେଲା ଆଲୁକେ କାଢ଼ିଦେଲି, ତାପରେ ନେ ଚଣା, କୋରକୁଏଟ୍, କୁନ୍ଦୁରୁକେ ଭାଜୁଛେଁ। ଭାଜିଦେଲି ଆଉ ଭଲସେ ଟିକେ ସିଝିଲାକେ ଆଲୁ ପକେଇଲି, ଲୁଣ ଦେଲି ଆଉ ମସଲା ଦେଲି। ଆଉ ମୁଇଁ ଆଜି ବଟା ମସଲା ନେଇ ଦି, ଗୁଣା ମସଲା ମାନେ ଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଲି। ତ ମୋର୍ ଭଜା ବି ରେଡ଼ି ହେଇଗଲା ନା, ବଢ଼ିଆ ହେଇଛେ। ଏନ୍ତା କରି ଭାଜିଲେ ଭଲ୍ ଲାଗ୍ସି। ଆଜ୍ଞା ମାର୍କେଟନୁ ଇ ଶାଗ୍ ସବଜି ସବୁ ଆଣି ଦେଇଛନ୍ ଆଉ ବେଗ୍ ସାଙ୍ଗେ ଥିଲା, ମୁଇଁ ନେଇ ରଖିଥାଇ ତା ପହେଲା ରାନ୍ଧି ଦେସି, ତାପରେ ନେଇ ରଖ୍ବି ବୋଇଲି। ରନ୍ଧାବଟା କାମ ସରିଲାକେ ଏବେ ରଖା ସଙ୍ଗା କରୁଛେଁ। ସବୁ ଜାଲି ମନ୍ତି ରଖିଦେସି ଆଉ ଫ୍ରିଜ୍ନେ ରଖିଦେବି। ଆଉ ଆଲୁ ପିଆଜକେ ମୁଇଁ ଫ୍ରିଜ୍ନେ ନେଇ ରଖେ, ସେଟା ବାହାରେ ରଖ୍ବି। ଆଉ ଆଜି ନିକେ ପରିବା ଆଣି ଦେଇଛନ୍, ଫୁଲକୋବି ଆଣି ଦେଇଛନ୍, ପାତଲ୍, ତାପରେ ବିନ୍ସ, ଶିମ୍ବ ଭାଜି, ଭେଣ୍ଡି, ଆଲୁ, ପିଆଜ ଆଉ କଡି ବି ଆଣି ଦେଇଛନ୍। ଆଉ ଇ ବର୍ଷ ନିକେ ଇ ସବୁ ଶାଗ୍ ସବଜି ମାନେ ବହୁତ ରେଟ୍, କିଣି ବି ନେଇ ହେବାର୍ ଆଉ ନେଇ କିଣିଲେ ଚଲେ ବି ନେଇ। ଆଉ କାଣା ରାନ୍ଧମୁ ତା ନେଇ କିଣନୁ ବେଲେ ନୁନ୍ ସାଙ୍ଗେ ଖାଇମୁ କେଁ? ଯେତେ ରେଟ୍ ହେଲେ ବି କିଣବାକେ ଏକା ପଡ଼ୁଛେ। ତାପରେ ସବୁ ଏକ୍ସଟ୍ରା ଏକ୍ସଟ୍ରା ରଖିଦେଲି ଆଉ କଡ଼ିକେ ପାଣି ଦେଇକରି ରଖ୍ବି। ଆଉ ମୁଇଁ କଡ଼ିକେ ଜରି ସାଙ୍ଗେ ରଖ୍ଲେ ବି ହେତା ଯେ ମୁଇଁ ସବୁଦିନ ଏନ୍ତା କଡ଼ି ଆଣଲେ ପାଣି ଦେଇକରି ଏକା ରଖ୍ସି। ଆଉ ଆଜ୍ଞା ନିକେ ଆଜି ଖେତାଡ଼େ ଯାଇଥିଲେ ଆଉ ଦାନ୍ତ କାଠି ଆଣିଛନ୍। ବେଶୀ ନାଇଁ ଆନବାର୍, ଚାରିଟା ଆଣିଛନ୍ ଆଉ ସରୁ ସରୁଟା ଆଣିଛନ୍। ତ ମୁଇଁ ଦେଖିଲି ଆଉ ଏତେ ସରୁ ସରୁଟା ଆଣିଲେ, ଟିକେ ମୋଟା ମୋଟାଟା ହେଲେ ଆଣିଥିତେ ବୋଲୁଛି। ଦାନ୍ତ କାଠି ଟିକେ ମୋଟା ମୋଟା ଥିଲେ ମୁଇଁ ବି ଘଷସି, ତ ଇଥର ଖୁବ୍ ସରୁ ସରୁଟା ଆଣିଛନ୍, ତ ମୁଇଁ ବାଖନୁଛେଁ। ଆଉ ଇଆଡ଼େ ନିକେ ସବୁ ପନିପରିବା ଏକ୍ସଟ୍ରା ଏକ୍ସଟ୍ରା ରଖିଦେଲି ନା, ଏବେ କଞ୍ଚା ପନିପରିବାକେ ଫ୍ରିଜ୍ନେ ରଖିଦେବି ଆଉ ଆଳୁ ପିଆଜକେ ବାହାରେ ରଖିଦେଇଥିବି। ଏ ଭିଡ଼ିଓ 4 ବଜାର ଭିଡ଼ିଓ ହେ ଫ୍ରେଣ୍ଡସ୍। ଆଉ ମୁଇଁ ଆଜି କପଡ଼ା ଧୋଇଥିଲି, ଚଦର ମାନେ, ବେଡ଼ସିଟ୍ ମାନେ ଆଉ କନ୍ଥା ମାନେ। ତ ମୁଇଁ ନିକେ ଏନ୍ତା ପବନ ହେଲେ ନେ ଉଡ଼େଇ ନେସି ଯେ ଗଛ ମନକେ ବି ଟେକା ଦେଇ ଦେଇଥିଲି, ନେଇ ତ ତଲେ ନେ ଫିଙ୍ଗିଦେବା। ମୁଇଁ ଏତେ କଷ୍ଟ ନେ ଧୁଆ ଧୁଇ କରିଛେଁ, ଫେର୍ ଗୁଟେ ଥର ଧୋଇବି କେଁ ବୋଲିକରି ଟେକା ମାନେ ଦେଇଥିସି। ଆର୍ ଆମର୍ ଛାତ ଉପରେ ବେଶୀ ପବନ ଧରିଥିସି। ଅଲଗା ଲୋକର୍ ଛାତ୍ ନେ ଏନ୍ତା ପବନ ହେସି କି ନାଇଁ ଯେ ମୁଇଁ ନାଇଁ ଜାଣେ, ହେଲେ ଆମର୍ ନେ ନିକେ ବହୁତ ପବନ ଧରିଥିସି। ଆଉ ଏନ୍ତା ଟେକା ଟୁକି ନେଇ ଦେବ ବେଲେ ତ କପଡ଼ାକେ ତଲେ ଏକା ପକେଇଦେସି। ଟେକା ଦେଇଥିଲେ ଭଲ୍ ହେସି। ଟେକା ଦେଲେ ବି ଗୋଟେ ଗୋଟେ ଦିନର୍ଟା ଫିଙ୍ଗି ଦେସି ବାହାରେ ନେ। ତ ମୁଇଁ ଆଜି ତ ବଡ଼ ବଡ଼ ଏନ୍ତା ଗଛ୍ ମାନକେ ବି ଟେକା ଦେଇ ଦେଇଥିଲି ନା। ଆଉ ମୋର୍ ଦେଢ଼ ଶ୍ୱଶୁରର୍ ଦଶା ବେଲେ ଆସିଥିଲେ ସମସ୍ତେ, ତ ଝି ବହେନ୍ ମାନେ ସବୁ। ତ ଇ ସବୁ କପଡ଼ା ମାନେ ବିଛେଇଥିନୁ, ତ ହେ ସାଙ୍ଗେ ନେଇ ରଖେନା, ସବୁକେ ଧୋଇ ଧୋଇ କରି ରଖିଦେସି ବୋଇଲି ଆଉ ଧୁଆ ଧୋଇ କରୁଛେଁ। ତ ଆର୍ ଗୁଟେ ଦିନ ମତେ ଧୋଇବାର୍ ପଡ଼ବା, ଗୋଟେ ଦିନ ଧୋଇଲେ ସର୍ବା ନା। ତାପରେ ମୋର୍ ଦେହେରେନ୍ ବି ତାର୍ କପଡ଼ା ମାନେ ବି ସେ ବି ଆମର୍ ଛାତ ଉପରେ ଶୁଖେଇ ଆଣିଥିଲା ବେଲେ ଛାତ ଉପରେ ଶୁଖାଲେ ଫେର୍ ମେଘୁଆ ପାଗ୍ ହଉଛେ, ତ ଭଲସେ ଶୁଖବା। ଆଉ ଅଲଗା ସାଇଡ଼୍ ନେ ଶୁଖାଲେ ଖରା ଖୁରି ବି ନେଇ ବାଜିଲେ ନେଇ ଶୁଖେ ବୋଲି ସେ ବି ଶୁଖେଇ ଆଣିଛେ। ତ ମୋର୍ଟା ସବୁ ଜୁଗରିଲି ନା। ତାପରେ ଏବେ ମୋର୍ ଦେହେରେନ୍ ବି ଜୁଗରା ସୁଙ୍ଗରା କଲା ତାର୍ଟା, ଆଉ ସେ ନେବା ତାକର୍ ଘର୍, ମୁଇଁ ଆଣବି ଆମର୍ ଘର୍। ତ ଶୁଖାବା ସୁବିଧା ଥିଲେ ଯେତେ କପଡ଼ା ବି ଧୋଇଲେ ହେସି, ହେଲେ ନିକେ କପଡ଼ା ଧୋଇବାଟା ନିକେ ଜର୍ ବି ହେଇଯାଏସି। ଆମକୁ ତ ତିନ୍ ତିନ୍ଟା ମାନେ ମରିଗଲେ 2 ମାସ ଭିତରେ ଯେ କପଡ଼ା ଧୋଇ ଧୋଇ ଅଛୁଁ। ମତେ ତ ଖୁବ୍ ରସି ଲାଗୁଛେ କପଡ଼ା ଧୋଇ ଧୋଇ। ନି ଧୋଇଲେ ନି ହୁଏ ବୋଲିକରି ଧୋଇବାକେ ପଡ଼ୁଛେ। ଆମର୍ ପରିବାର୍ ନେ କାହାର ନଜର୍ ଲାଗ୍ଲା ଯେ ନିକେ ଏନ୍ତା 2 ମାସ୍ ନେଇ ପୁରୁ ପୁରୁ ତିନ୍ଟା ମାନେ ଆମର୍ ପରିବାରର ଦୁନିଆ ଛାଡ଼ିକରି ଚାଲିଗଲେ ନା। ପହେଲା ତ ମୋର୍ ଦେହେରେନ୍ ଖରାପ୍ ହେଇଗଲା।
ସେ ଖରାପ ହେଇକରି 8 ଦିନ, ଯେନ୍ ଦିନ 8 ଦିନ ପୁର୍ଲା, ସେଦିନ ମୋର୍ କାକି ଶାଶ୍ ଗୁଟେ ଖରାପ ହେଇଗଲେ। ଆଉ ମୋର୍ କାକି ଶାଶ୍ ଖରାପ ହେଇଯିକରି 2 ମାସ୍ ନାଇଁ ପୁରିଥାଇ ଆଉ ମୋର୍ ଦେଢ଼ ଶ୍ୱଶୁର ଗୁଟେ ଖରାପ ହେଇଗଲେ। ଏନ୍ତା କରି କରି ଆମର୍ ପରିବାରର ଲୋକ୍ ସଂଖ୍ୟା କମି ଯାଉଛେ। ଇ ଭିଡ଼ିଓ ରାତିର୍ ଭିଡ଼ିଓ ହେ ଫ୍ରେଣ୍ଡସ୍। ଆଉ ରାତି ନିକେ ସବୁ ଖାନା ପିନା ସାର୍ନୁ, ତାପରେ ବର୍ତନ ବାସନ ମଜା ଘଷା କଲି ଆଉ ଘର୍ ଘୁରା ବନଲେ ସାରିଲା ପରେ ନେ ମୁଇଁ ଗ୍ୟାସ୍ ଚୁହ୍ଲାକେ ପୁଛା ମାରୁଛେଁ। ପହେଲା ଗ୍ୟାସ୍ ଚୁହ୍ଲାନେ ସରଫ ଟିକେ ଦେଇକରି ସବୁଆଡ଼େ ପାଏନ୍ ଟିକେ ଦେଲି ଆଉ ରେତି ରୁତା ଦେଲି। ଯେନ୍ ରାନ୍ଧିଥିସୁଁ, ତେଲ୍ ମାନେ ଛିଟ୍କି ଥିସି ଯେ ଭଲ୍ ନାଇଁ ଲାଗେ ନା। ଭଲ୍ସେ ଟିକେ ସରଫ ଦେଇକରି ରେତି ରୁତା ଦେଇଥିବ କି ଏନ୍ତା ଭଲ୍ସେ ଧୋଇବ ବେଲେ ଏକା ଭଲ୍ ଦିଖ୍ସି। ତ ମୁଇଁ ବି ହେନ୍ତା ସବୁଦିନ୍ ନା ଏନ୍ତା ସରଫ ଦେସି ଆଉ ଧୋଇସି। କପଡ଼ାନେ ପହେଲା ରେତି ଦେସି, ତାପରେ ପାଣି ଦେସି ଆଉ ଧୋଇ ଦେସି। ଆଉ ଧୋଇ ଧୁଆ ଦେଇ ସାର୍ଲା ପରେ ନେ କପଡ଼ାନେ ଚିପି ଚିପି କରି ପୋଛି ଦେସି ଯେ ଭଲ୍ ଦିଖ୍ସି, ନୂଆଟା ଏନ୍ତା ଦିଖ୍ସି ଗ୍ୟାସ୍ ଚୁହ୍ଲା। ତ ମୁଇଁ ସବୁଦିନ୍ ହେନ୍ତା କରି କରି ଗ୍ୟାସ୍ ଚୁହ୍ଲାକେ ଧୁଆ ପୋଛା କର୍ସି। ଗ୍ୟାସ୍ ଚୁହ୍ଲା ପହେଲା ଧୋଇ ଧୁଆ ଦେସି, ତାପରେ ନେ ବେସିନ୍ ଧୋଇବି, ଘର୍ ଧୋଇବି। ମତେ ନିକେ ଆଜି ରାତିର୍ 10 ଏକା ବାଜ୍ବା। ଆଉ ହେନ୍ତା ଗ୍ୟାସ୍ ଚୁହ୍ଲା କେ ରାନ୍ଧି ସାର୍ଲେ ବି ମୁଇଁ ସଫା ସୁତର୍ କର୍ସି, ହେଲେ ଆଜି ନିକେ ରାନ୍ଧି ସାର୍ଲା ଧାପ୍କେ ନେଇ କରିଥାଇ ନା, ଏନ୍ତା ବସିଦେଲି ତ କଦରେଇ ଦେଲି। ତ ସେଥିର୍ଲାଗି ମତେ ବର୍ତନ ବାସନ ସବୁ ମଜା ଘଷା କରି କରି ଘର୍ ଦୁଆର୍ ବନେଇ ସାର୍ଲା ପରେ ଏକା ଇ ସବୁ କାମ୍ କଲେ ନିକେ ବେଶୀ ଟିକେ ଲେଟ୍ ହେଇଯାଏସି। ଆଉ ମୁଇଁ ଯେନ୍ ଦିନ ନେଇ କଦରାଲା ଦିନ ରାନ୍ଧି ସାର୍ଲେ ନେଇ ମୋର୍ ତ କାମ୍ ହେନା ବଲ୍ସି। ଆଉ ପହେଲାନେ ଗ୍ୟାସ୍ ଚୁହ୍ଲା ପୋଛାପୋଛି ମାରି ଦେଇଥିସି ଧୁଆ ଧୁଇ କରି। ତ ମତେ ନିକେ ଗୁଟେ କାମ୍ ବି ଉଶାସ୍ ହେସି। ହେଲେ ଆଜି ନିକେ ସବୁ କାମ୍ ତ କର୍ବି ନା, ମୁଇଁ ଯେତେବେଲ୍କେ ବି କର୍ବି ନା ବଏଲି ଆଉ ଏକା ସାଙ୍ଗେନେ କରି ଆଣୁଛେଁ। ପହେଲା ଧୋଇଦେଲି ଆଉ ତାପରେ ନେ ପୋଛା ମାରିଦେଲି। ଆଉ ମୁଇଁ ନିକେ ସଖାଲୁ ଜାମ୍ ତିନ୍ଟା ରଖିଥିଲି, ଖାଇ ନି ପାର୍ବାର୍ ଏବେ ପତେ ବି। କାଣା କି ଖାଁସି ସର୍ଦି ଟିକେ ଟିକେ ହଉଛେ, ସେଥିର୍ ଲାଗି ମୁଇଁ ଜାମ୍କେ ନିକେ ଦେଖି ଦେଖି କରି ମନ୍ ସନ୍ତୁଷ୍ଟ କଲି। ଗୋଟେ ଜାମ୍କେ ମିଟୁକେ ଦେଲି ଆଉ ଦୁଇଟା ଜାମ୍ ଖାଇବି ଯେତେବେଲ୍କେ ବି ବଲି ରଖିଥିଲି, ହେଲେ ଖାଇ ନି ପାର୍ଲି, ରାତି ହେଇଗଲା। ଆଉ ରାତି ନି ହେଲେ ଖାଏସିଁ ତାକେ ନି ଖାଏ ନା, ଥଣ୍ଡା ଫେର୍ ହେଇଯିବା ଆର୍ ଖାଁସି ସର୍ଦି ବଢ଼ିଯିବା ବୋଇଲି ଆଉ ସେ ଜାମ୍କେ ଦେଖିଲି ଆଉ ଅଲଗା ସାଇଡ଼୍ନେ ରଖିଦେଲି। ତାପରେ ମୁଇଁ ଗ୍ୟାସ୍ ଚୁହ୍ଲା ପୋଛା ମାରି ସାର୍ଲା ପରେ ନେ ବେସିନ୍କେ ମାଜୁଛେଁ। ଆଉ ଇ ବେସିନ୍କେ ମୁଇଁ ସବୁଦିନ୍ ନେଇ ଧୁଏଁ, 3 ଦିନେ 4 ଦିନେ ଧୁଆ ମଜା କର୍ସି। ଆଉ ସବୁଦିନ୍ କେତେ ଜିନିଷ୍କେ ହେଲେ ସବୁବେଲ୍କେ ଧୋଉଥିବ, ମୋର୍ ହାତ୍ ଆଉ ଥିବା ତାକେ ସରିଯିବା ବଲ୍ସି। ଆଉ 4 ଦିନେ 5 ଦିନେ ବେସିନ୍କେ ଧୋଇସି। ତ ପହେଲା ନିକେ ବ୍ରସ୍ନେ ମାଜିଦେଲି ଆଉ ତାପରେ ଧୁଆ ଧୁଇ କର୍ବି। ଆଉ ସାବୁନ୍ ଟିକେ ଦେଇକରି ଭଲ୍ସେ ମାଜିଦେଲେ ଏକା ସୁନ୍ଦର୍ ଦିଖ୍ସି। ଆଉ ଏନ୍ତା ଟିକେ ଧୋଇ ଦେସି ନା ବେଲେ ଭଲ୍ ନାଇଁ ଦିଶେ। ଆଉ ଆମର୍ ଚୁଆଁର୍ ପାଣି ନିକେ ଟିକେ ଖାରାଟା ଯେ ପାଣିରେ ଏକା କସ୍ ଲାଗି ଲାଗି ମଇଲା ହେଇଯାଏସି। ନାଇଁ ତ ହେନ୍ତା ବି କିଛି ବି ମଇଲା ନାଇଁ ହେତା, ପାଣିର୍ କସ୍କେ ଏକା ମଇଲା ହେଇଯାଏସି ଖାରା ପାଣି ହେଜେ। ପହେଲା ମାଜିଦେଲି ଆଉ ତାପରେ ବାଲ୍ଟିନେ ପାଣି ଆଣିଥିଲି, ଧୋଇ ଧୁଆ କରି ସୁନ୍ଦର ଚକଚକେଇ ଦେବି। ଲାଇଟ୍ ପଲେଇଗଲା ଯେ ଅନ୍ଧାର ଦିଖୁଛେ। ଆଉ ଆମର୍ ତ ଇନଭେଟର୍ କନେକ୍ସନ୍ ଥିଲା ଠାନେ ଠାନେ ଉକିଆ ଦିଶୁଛେ। ଆଉ ବାହାରେ ନେ ବି ଲାଇଟ୍ ଲାଗିছে, ସେଟା ଇନଭେଟର୍ କନେକ୍ସନ୍ ନାଇଁ ସେ ତ ଅନ୍ଧାର ଦିଶୁଛେ। ଆଉ ବେସିନ୍କେ ଧୋଇଦେଲି ଆଉ ତାପରେ ନିକେ ଭାତ ରାନ୍ଧଲେ ଯେନ୍ ନଖି ରଖ୍ସୁଁ, ଭାତ ନଖି, ତ ସେ ବୋରାକେ ବି ମୁଇଁ ଏନ୍ତା ରାତିନେ ଏକା ଧୁଆ ମଜା କରିଦେଇଥିସି ନା, ତ ସକାଳ ଟାଇମ୍ନେ ଶୁଖି ଯାଇଥିବା ବଲସି। ଆଉ ଫେର୍ ଆମର୍ ନିକେ ସକାଳ ସକାଳ ରାନ୍ଧବାଟା ଆଉ ଭାତ ହାଣ୍ଡି ରଖ୍ବାଟା, ତ ସକାଲେ ଧୋଇବି ବେଲେ ନିକେ ନେଇ ଶୁଖେ ବଲସି। ଆଉ ଏତ୍କି ବେଲେ ଏକା ରାତିନେ ଏକା ଧୁଆ ଧୁଇ କରି କରି ଶୁଖେଇ ଦେଇଥିସି ଯେ ବଢ଼ିଆ ସେ ଶୁଖି ଯାଇଥିସି। ତ ସେ ବୋରାକେ ବି ପହେଲା ସାବୁନ୍ନେ ବ୍ରସ୍ନେ ମାଜିଦେଲି, ତାପରେ ନେ ବାଲ୍ଟିନ୍ ପାଏନ୍ନେ ଧୋଇ ଦଉଛେଁ ଆଉ ଶୁଖେଇଦେବି। ବାହାରେ ନେ ଅନ୍ଧାର ଦିଖୁଛେ। ବାହାରେ ନେ ସବୁଆଡ଼େ ନେ ବଲ୍ ଭିରେଇସୁଁ ଯେ ଲାଇଟ୍ ଥିଲେ ଦିନ୍ ଛାଣି ଯାଉଥିସି ନା, ଆଉ ଲାଇଟ୍ ପଲାଲା ବେଲେ ନିକେ ସବୁଆଡ଼େ ନେ ଅନ୍ଧାର ଦିଖ୍ସି। ଯେନ୍ଟା ଇନଭେଟର୍ କନେକ୍ସନ୍ ଥିଲା ବଲ୍ ମାନେ ଜଲୁଥିସି, ଆଉ ଯେନ୍ଟା ନେଇ ଥିଲାଟା ମାନେ ନେଇ ଜଲେ। ତାପରେ ମୁଇଁ ସବୁ ବୋରାକେ ଧୋଇକରି ଶୁଖେଇଦେଲି। ଆଉ ତାପରେ ଏବେ ନିକେ କିଚେନ୍ ନୁନ୍ ସରଫ ଦେଲି ଆଉ ପହେଲା ପାଣି ଦେଇକରି ରେତି ରୁତା ଦଉଛେଁ। ତାପରେ ନେ ଧୋଇ ଆନବି, ଧୋଇ ଧୁଆ ଦେବି। ଆଉ ନିକେ ଏନ୍ତା ସିମେଣ୍ଟ ଘର୍କେ ପାଣି ଦେଇକରି ଧୋଇ ଦେଇକରି ବନଲେଇ ଦେଲେ ନିକେ ଶୁଖି ଯାଏସି। ଆଉ ଏନ୍ତା ପଥର ବସାଲା ଘର୍ନେ ସରଫ ଦେବ ଆଉ ଦୁଇଥର ନେଇ ଧୋଇଲେ ନିକେ ଭଲ୍ ନାଇଁ ଦିଶେ, କବରା ଚିତ୍ରା ଦିଖ୍ସି। ତ ମୁଇଁ ବି ଦୁଇଥର ପାଣି ଦେବି ଆଉ ଧୁଆ ଧୁଇ କରବି। ତାପରେ ନେ ଭଲ୍ କପଡ଼ା ଗୁଟେ ନେ ଚିପି ଚିପି କରି ପୋଛି ଦେବି ଯେ ଭଲ୍ ଦିଖ୍ସି। ଆଉ ନେଇ ଚିପେ ନା ଏନ୍ତା ଧୋଇ କରି ଛାଡ଼ି ଦେସି ନା ବୋଲେ ନିକେ ଭଲ୍ ନାଇଁ ଦିଶେ, କେନ୍ତା ଗୋଟେ ଦିଖ୍ସି ନା, ସେଟା ଖରାପ୍ ଦିଖ୍ସି। ଆଉ ଏନ୍ତା କବରା ଚିତ୍ରା ଦିଖ୍ସି। ଆଉ ସେ ପାଣି ବୁନ୍କି ବୁନ୍କି ଥିଲା ପାଣି, ଯେନ୍ ଜାଗାନେ ପାଣି ଟିକେ ଟିକେ ଥିବା, ଶୁଖି ଯାଇଥିବା ବୋଲେ ଛାରୁଆ ମାର୍ସି, ହେନ୍ତା ଦିଖ୍ସି ଯେ ମୁଇଁ ନିକେଁ ପହେଲା ସରଫ ଦେସି, ଧୋଇ ଦେସି। ତାପରେ ନେ କପଡ଼ା ଗୁଟେ ଆନ୍ସି, ବାଲ୍ଟିନେ ପାଏନ୍ କର୍ସି, ଚୁବ୍ଲି ଚୁବ୍ଲି କରି ଭଲ୍ସେ ଚିପି ଚିପି କରି ପୋଛା ମାର୍ସି। ତ ତବ୍ ଯାଇକରି ଘର୍ ଟିକେ ବଢ଼ିଆ ଦିଖ୍ସି। ଆଜି ବି ହେନ୍ତା କର୍ବି। ଆଜିର୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଆପଣମାନକେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ମୁଇଁ ଘର୍ ଧୋଉଛେଁ, ପହେଲା ସରଫ ଦେଲି ଆଉ ଧୋଉଛେଁ। ଆଉ ଏନ୍ତା ସରଫ ଦେଇଥିବାର୍ ଭଲ୍ସେ ଟିକେ ଚାଲ୍ସି ବେଲେ ନିକେ ସଲି ଯାଇବାର୍ ପଡ଼୍ସି। ତ ଦେଖି ଚାହି କରି ଚାଲ୍ବାର୍ ପଡ଼୍ସି ସରଫ ଦେଇକରି ଧୋଇଲା ଦିନ। ଆଉ ସରଫ ପାଏନ୍ ଥିଲେ ତ ଚାଲି ବି ନି ହୁଏ, ବହୁତ କଷ୍ଟରେ ଚାଲ୍ବାର୍ ପଡ଼୍ସି। ମୁଇଁ ତ ଡରି ଡରି କରି ଚାଲ୍ସି, ହେଲେ ମୁଇଁ ନିଜେ ସରଫ ଦେଇଥିସି, ଧୋଇସି ଆଉ ମୁଇଁ ନିଜେ ଏକା ଡରୁଥିସି।